ସେପଟେ ଏହି ଅବସରରେ ଅଲିଉଡ ଅଭିନେତ୍ରୀ ଛନ୍ଦିତାଙ୍କ କ'ଣ ରହିଛି ପ୍ରତିକ୍ରିୟା, ଶୁଣନ୍ତୁ ଶୁଣିବା।
ଆମ ଭାଷାକୁ ମୁହଁ ଆଗରେ ଆଣିପାରୁନୁ, ଆମ ମୁହଁରେ ବହୁତ କମ୍ ଆସୁଛି। ସେ ସମୟରେ ଆମ ଭାଷାକୁ ଟିକେ ନିହାତି ଭାବରେ ପ୍ରୋଟେକ୍ସନ୍ ଦରକାର। ଆଉ ଏଇ ଯେଉଁ ପ୍ରୟାସ କରିଛନ୍ତି MBC TV, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁଟାକି ଅର୍ଗାନାଇଜ୍ ହେଉଛି ଏଇ ଜାନୁଆରୀ ମାସରେ 12 ତାରିଖ, 13 ତାରିଖ ଏବଂ 14 ତାରିଖ ଏବଂ 11 ତାରିଖରେ ପଦଯାତ୍ରା ମଧ୍ୟ ଅଛି, ଯେଉଁଥିରେ କି ଓଡ଼ିଶାରୁ, ଓଡ଼ିଶା ବାହାରୁ ଏବଂ ଇଣ୍ଟରନ୍ୟାସନାଲ୍ ୱେରୁ ମଧ୍ୟ ଅନେକ ଓଡ଼ିଆମାନେ ଆସୁଛନ୍ତି, ସେଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ମୁଁ ଚାହିଁବି ଯେ ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ କଳା ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଓଡ଼ିଆ ଭାଷାକୁ ପୁଣି ଥରେ ସୁଦୃଢ଼ କରିବା ପାଇଁ, ସମସ୍ତଙ୍କ ମୁହଁରେ ଆଣିବା ପାଇଁ, ସମସ୍ତଙ୍କର ଓଡ଼ିଆ ଭାଷା ପାଇଁ ଭଲ ପାଇବା ଆଣିବା ପାଇଁ ଏ ସମ୍ମିଳନୀରେ ନିଶ୍ଚିତ ଭାବରେ ସାମିଲ ହୁଅନ୍ତୁ।